ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଦ୍ୱିତୀୟ ସର୍ଗ, ଅଗ୍ନିଶିଖାର ବିକାଶ, ପୃଷ୍ଠା ନମ୍ବର 334। ମାନବ ଦୃଷ୍ଟି ସକଳ ଅନ୍ତର୍ଜଗତ ଦେଖିପାରୁଥିଲା। ତାର ପରୀକ୍ଷଣ ଦୃଷ୍ଟି ସାଂଖ୍ୟ ତତ୍ତ୍ୱ ଜାଣିପାରୁଥିଲା ଏବଂ ଆକାଶରେ ତାରକାମଣ୍ଡଳର ଗତିପଥର ସକଳ ବ୍ୟବସ୍ଥା ଲକ୍ଷ୍ୟ କରିପାରୁଥିଲା। ବିଶ୍ୱର ଦୃଶ୍ୟମାନ ରୂପରେଖର ମାନଚିତ୍ର ଅଙ୍କନ କରିପାରୁଥିଲା ଏବଂ ତର୍କ ଜିଜ୍ଞାସା ଦ୍ୱାରା ଆପଣା ଚିନ୍ତାବଳୀର ପ୍ରକ୍ରିୟା ବିଶ୍ଳେଷଣ କରିପାରୁଥିଲା କିମ୍ବା ସକଳ ମନୋମୟ ଓ ପ୍ରାଣମୟ ଜଗତର ଏକ ସୈଦ୍ଧାନ୍ତିକ ଚିତ୍ର ଅଙ୍କନ କରିପାରୁଥିଲା। ଏହିସବୁ ଜିନିଷ କେବଳ ତାଙ୍କୁ ପ୍ରାକୃତ ତୃପ୍ତି ହିଁ ପ୍ରଦାନ କରୁଥିଲା, କିନ୍ତୁ ତାହା ତାଙ୍କ ବିଶାଳ ଆତ୍ମଚେତନାର ଆବଶ୍ୟକତା ପୂରଣ କରିପାରୁନଥିଲା। ଆପଣା ସିଦ୍ଧି ବା ସକଳ ଲାଭଦ୍ୱାରା ସୀମିତ ମାନୁଷୀ ସାଧନା ସାବିତ୍ରୀଙ୍କୁ ଆଦିମ କାଳର ମହାନ ତଥା ପ୍ରାରମ୍ଭିକ ପ୍ରୟାସ ଏବଂ ଆପଣା ସ୍ୱଭାବଜ ଆଲୋକ ଦ୍ୱାରା ଦେଖି ପାରୁନଥିବା ତରୁଣ ଆତ୍ମାଙ୍କ କଷ୍ଟସାଧ୍ୟ ପ୍ରୟାସ ସଦୃଶ ମନେ ହେଉଥିଲା। କାରଣ ମାନୁଷୀ ସାଧନା ପରୀକ୍ଷା ନିରୀକ୍ଷା କରି ସ୍ଥୂଳ ସ୍ପର୍ଶ ଦ୍ୱାରା ବିଶ୍ୱଭୁବନର ତତ୍ତ୍ୱ ଖୋଜୁଥାଏ ଅଥବା ସତ୍ୟକୁ ଖୋଜିବା ଲାଗି ମନର ଦିଶାରୀ ଦଣ୍ଡ ପ୍ରସାରିତ କରୁଥାଏ। ମନ ସଂଖ୍ୟାତୀତ ଦିଗରେ ବିକାଶ ଲାଭ କରୁଥିଲେ ସୁଦ୍ଧା ତାର ବିଶାଳତର ଆତ୍ମଦୃଷ୍ଟି ନଥିଲା। ବର୍ତ୍ତମାନ ସୁଦ୍ଧା ସେ ମହାନ ପ୍ରତ୍ୟକ୍ଷ ସ୍ପର୍ଶ ପାଉନଥିଲା ଏବଂ ଦେବୋପମ କଳା ଓ ପ୍ରଜ୍ଞା ହାସଲ କରିପାରୁନଥିଲା। ଜଗତର ମର୍ମତଳେ ଆବଦ୍ଧ ହୋଇ ରହିଥିବା ମାନୁଷୀ ଚିନ୍ତାଠାରୁ ଗରୀୟାନ ଏକ ଅସୀମ ଜ୍ଞାନ ଏବଂ ହୃଦୟ ଓ ଇନ୍ଦ୍ରିୟ ପକ୍ଷେ ଅଲଭ୍ୟ ଏକ ଉନ୍ନତତମ ସୁଖ ମୁକ୍ତିଲାଭ ସକାଶେ ଆତୁର ହେଉଥିବା ଏବଂ ରୂପଗ୍ରହଣ କରିବା ସକାଶେ ଅପେକ୍ଷାରତ ଥିବା ସାବିତ୍ରୀ ନିଜ ଅନ୍ତରରେ ଅନୁଭବ କରୁଥିଲେ। ତାହା ଏପରି ବସ୍ତୁ ସବୁ ଚାହୁଁଥିଲା ଯାହାର ଚତୁର୍ଦିଗରେ ବିକାଶ ଲାଭ କରିପାରିବ ଏବଂ ଚାହୁଁଥିଲା ଏପରି ଏକ ସମର୍ଥ ପ୍ରକୃତି ଯାହା ବିନା କ୍ଳେଶରେ ତାର ସ୍ୱଭାବଜ ରାଜକୀୟ ଐଶ୍ୱର୍ଯ୍ୟ, ମହତ୍ତ୍ୱ, ମାଧୁର୍ଯ୍ୟ, ପରମାନନ୍ଦ, ତାର ସର୍ବାଧିକାରିଣୀ ସାମର୍ଥ୍ୟ ତଥା ତାର ବିଶାଳ ପ୍ରେମଶକ୍ତିକୁ ଧାରଣ କରିପାରିବ। ପୃଥିବୀ ସ୍ୱର୍ଗ ବିଜୟ ସକାଶେ ଏକ ସୋପାନରେ ପରିଣତ ହେଲା। ଅନ୍ତରାତ୍ମାଙ୍କ ଦୃଷ୍ଟି ସ୍ୱର୍ଗର ସୀମାରାଜି ପାର ହୋଇ ଊର୍ଦ୍ଧ୍ୱରେ ଅଜ୍ଞେୟକ ଏକ ମହାନ ଆଲୋକର ସାକ୍ଷାତ ଲାଭ କରିପାରିଲା ଏବଂ ବିଶ୍ୱାତୀତ କର୍ମକ୍ଷେତ୍ରର ସ୍ୱପ୍ନ ଦେଖୁଥିଲା। ନମସ୍ତେ।